କିଏ କହିପାରିବ? କୁହ ଅମିତ।
କାନ, ନାକ, ହାତ, ଗୋଡ଼ ଝଗଡ଼ା ହେବାର ଦେଖୁଥିଲା।
ଭେରି ଗୁଡ୍, ବସ। ଶ୍ରୁତି, ପ୍ରଶ୍ନ ପଚର ନେକ୍ସଟ। ଥମସ, ଟିକେ ବସ। ପ୍ରଶ୍ନ।
ପରେ ପାଟି ଧୁଅ କି?
କିଏ ଆନ୍ସର ଦେବ? କ୍ଷୀର ପିଇବା ପରେ ପାଟି ଧୁଅ କି? କହ ତୃପ୍ତି। ଯଦି କ୍ଷୀର ପିଇବା ପରେ ପାଟି ନ ଧୋଇବା, କଣ ହବ? କୋଉ ଜାଗାରେ ରୋଗ ହବ? କିଏ କହିପାରିବ? ଶ୍ରୁତି କୁହ। ଟ୍ୱିଙ୍କଲ। ଦାନ୍ତ ହେଲା, ବିଶେଷ କରି ଦାନ୍ତ। ବସ। ନେକ୍ସଟ ପଚାର।
କଞ୍ଚା ଓ ତଟକା ଫଳ, ପନିପରିବା ଓ ଚୁନା ମାଛ ଖାଇବା। ମୁଣ୍ଡରେ ଉକୁଣି ରହିଲେ କ'ଣ କରିବ?
କଣ କରିବ? ଭେରି ଗୁଡ କ୍ୱେଶ୍ଚିନ୍। ତୁମ ମୁଣ୍ଡରେ ଉକୁଣି ରହିଲେ କଣ କରିବ? ହାତ ଟେକ, କିଏ ଜାଣିଛ? ସପ୍ତାହକୁ ଥରେରୁ ଦୁଇଥର ସାବୁନ ଲଗାଇ ମୁଣ୍ଡକୁ ଧୋଇଦେବା, ମୁଣ୍ଡ ସଫା ରଖିବା। ମୁଣ୍ଡ ସଫା ରଖିଲେ ଉକୁଣି ହେବ ନାହିଁ। ଯିଏ ଯେଉଁ ପ୍ରଶ୍ନ ପଚାର ଲଭଲି।
ତୁମ ସାଙ୍ଗ ପାଟିରୁ ଦୁର୍ଗନ୍ଧ ବାହାରୁଛି, ତୁମେ ତାକୁ କ'ଣ କରିବାକୁ କହିବ?
କିଏ କହିପାରିବ ଉତ୍ତର? ଆଉ କିଏ ହାତ? ଟ୍ୱିଙ୍କଲ, କହ ତ। ଦାନ୍ତ ଘଷିବାକୁ କହିବ, ପାଟି ସଫା ରଖିବାକୁ କହିବ। ବସ। ଦେବଶ୍ରୀ, ତମ ପ୍ରଶ୍ନ ରେଡି ଅଛି? କୁହ।
ତୁମ ସାଙ୍ଗର ହାତରେ କାଛୁ କୁଣ୍ଡିଆ ହୋଇଛି, ତୁମେ ତାକୁ କ'ଣ କରିବାକୁ କହିବ?
ଶ୍ରୁତି କୁହ। ଯିଏ ହାତ ଟେକିବ ସେ ଆନ୍ସର ଦବ।
ବାହାରୁ ଆସିଲା ପରେ ହାତ ଗୋଡ଼ ଧୋଇବ।
ଘାକୁ ପରିଷ୍କାର ପରିଚ୍ଛନ୍ନ କରି ଡକ୍ଟରକୁ ଦେଖାଇ ଦେଇଥିବା ଔଷଧ ଲଗାଇବା ହେଲା, ତାହେଲେ କାଛୁ କୁଣ୍ଡିଆ ଜଲ୍ଦି ଭଲ ହେଇଯିବ। ବସ। ନେକ୍ସଟ କିଏ ଅଛ ପଚାର। ବସ। ନେକ୍ସଟ କିଏ ଅଛ ପଚାର। ଠିଆ ହେଲା କିଛି ନାହିଁ, ଯିଏ ଜାଣିଛ ସେ ପଚାର।
ତୁମେ ସକାଳୁ ଉଠି ମୁହଁ ଧୁଅ କି?
ତମେ ସକାଳୁ ଉଠି ମୁହଁ ଧୁଅ କି? କହ।
ହଁ।
କାହିଁକି ସକାଳୁ ଉଠି ମୁହଁ ଧୋଇବା ଉଚିତ? କାହିଁକି?
ମୁହଁ ଧୋଇଲେ ମୁହଁରୁ ଦୁର୍ଗନ୍ଧ ବାହାରେ ନାହିଁ, ଦାନ୍ତ ସଫା ରହେ।
ଆଉ ଆମ ଆଖିରେ ଯେଉଁ ଲେଞ୍ଜୁରା ଥାଏ, ତାହା ମଧ୍ୟ ସଫା ହୋଇଯାଏ। ଭେରି ଗୁଡ୍, ବସ। ତମର ପ୍ରଶ୍ନ ପଚାର ଚିନ୍ମୟ। ଜୋରରେ, ଯେମିତି ଦୁଷ୍ଟାମି କଲା ବେଳେ ଜୋରରେ କର, ଠିକ ପ୍ରଶ୍ନ ପଚାରିଲା ବେଳେ ମଧ୍ୟ ଜୋରରେ।
ଧୋଇଥିବା ସମୟରେ ଆଖିରୁ
ଭୁଲ, ଭୁଲ, ସେଟା ପ୍ରଶ୍ନ ନୁହଁ। ତାପରେ କିଏ ଅଛ ପଢ।
ଚକୋଲେଟ ଓ ଦାନ୍ତରେ ଲାଗିଲେ
ଆଁ, ଆଉ ଥରେ ପ୍ରଶ୍ନ ପଢିଲ।
ଯେଉଁ କାମ କରିବା ହଁ।
ଭୁଲ ଠିକ ପଚାରୁଛ। ଚାଲ, ପ୍ରଶ୍ନ ପଚାର।
ଚକୋଲେଟ ଓ ଦାନ୍ତରେ ଲାଗିଲା ଭଳିଆ ମିଠା ଜିନିଷ ଖାଇବା।
ଭୁଲ କି ଠିକ ସମସ୍ତେ କହିବା। ବସ। ପ୍ରତ୍ୟୁଷ କୁହ।
ଆଖିରେ ପଡ଼ିଲେ ଆଖିକୁ ବନ୍ଦି ରଖିବା।
ଆଖିରେ କଣ ପଡ଼ିଲେ? ନାଇଁ, ପ୍ରଶ୍ନ ଭଲସେ ପଢୁନ ତମେ। ସ୍ୱସ୍ତିକ, ତମ ପ୍ରଶ୍ନ ପଢ ତ।
ପ୍ରଶ୍ନ ରେଡି କରିନାହାନ୍ତି। ଶୁଭମ, ପଢ।
ଖାଇବା ପରେ ହାତ ଧୁଅ କି?
କିଏ କିଏ ଧୁଅରେ ଖାଇବା ପରେ ହାତ? ସମସ୍ତେ? ଭେରି ଗୁଡ୍, ହାତ ତଳ କର। ତାପରେ ନେକ୍ସଟ ଆଲୋକ, କୁହ।
ହାତ ଗୋଡ଼ ନ ଧୋଇ ଖାଇ ବସିବା।
କୁହ କରନ।
ଭୁଲ।
ଭୁଲ, ବସ। ନେକ୍ସଟ କିଏ ଅଛ? ମିଞ୍ଜି ମିଞ୍ଜି ଆଲୁଅରେ ପଢିବା ଠିକ କି ଭୁଲ? ମିଞ୍ଜି ମିଞ୍ଜି ଆଲୁଅରେ ପଢିଲେ ଆଖିକୁ କଷ୍ଟ ହେବ, ଆଖି ଆମର ଖରାପ ହେବ। ନେକ୍ସଟ କିଏ ଅଛ?
ଖାଇସାରିବା ପରେ ଭଲ ଭାବରେ କୁଲି କରି ମୁହଁ ଧୋଇବା କି?
ଖାଇସାରିବା ପରେ କୁଲି କରି, ଆମ ସମ୍ବଲପୁରୀରେ ଗଲେ କାଣା କହେସୁଁ? କୁରକୁଚା କରସ କେଁ? କିଏ କିଏ କରସ? ହେଟାକେ ଓଡ଼ିଆ ଭାଷାରେ କହିଲେ କଣ କହେମା? କୁଲି କରିବା। ସମସ୍ତେ କର ନା? ଭୁଲ କି ଠିକ ତାହା? ବସ। ନେକ୍ସଟ କିଏ ଅଛ? ମନୀଷ, ପଚାର। ପ୍ରଶ୍ନ ରେଡି ନାହିଁ, ବସ। ଜ୍ଞାନ, ପଚାର ପ୍ରଶ୍ନ ରେଡି ଯାର।
ଟିଭି ଦେଖିଲେ ଠିକ ନା ଭୁଲ?
ପାଖରୁ ଟିକେ ଟିଭି ଦେଖିବା ଠିକ ନା ଭୁଲ? ପାଖରୁ ଟିକେ ଟିଭି ଦେଖିଲେ କଣ ଖରାପ ହେବ? ରିୟାଂଶ, ପଚାର।
ରାତିରେ ଖାଇ ସାରିବା ପରେ ଆଉ ଥରେ ଦାନ୍ତ ଘଷ କି?
ରାତିରେ ଖାଇସାରିଲା ପରେ ତୁମ କିଏ କିଏ ଆଉ ଥରେ ଦାନ୍ତ ଘଷ? ଆଚ୍ଛା, ମତେ କୁହ, ଦାନ୍ତ ଘଷିବା ଉଚିତ କି ନୁହେଁ ଖାଇସାରିଲା ପରେ ରାତିରେ? ଉଚିତ। କିଏ କିଏ ଘଷ ଏବେ ହାତ ଟେକ। ଭେରି ଗୁଡ୍। ଯିଏ ଯିଏ ଘଷୁନ ସେମାନେ ବି ଘଷି ନବ, ହେଲା। ବସ। ତାପରେ ଅମିତ, ପଚାର।
ନାକରେ ପେନସିଲ ପୁରାଇବା।
ଠିକ କି ଭୁଲ? ନାକରେ ପେନସିଲ ପୁରାଇବା ନାହିଁ। ବସ। ନେକ୍ସଟ କରଣ, ପଚାର।
ତୁମ ସାଙ୍ଗର ହାତରେ ପାଚୁ କୁଣ୍ଡିଆ ହୋଇଛି। ତୁମ ସାଙ୍ଗ ତୁମେ ତାକୁ କଣ କରିବାକୁ
କହିବ? କିଏ ଗୋଟେ ପଚାରିଥିଲେ ନା ପ୍ରଶ୍ନ? ହଁ, ସେ ପଚାରି ସାରିଛନ୍ତି, ତାର ଉତ୍ତର ବି ଆମେ କରିଛୁ। କରଣ, ବୁଝିହେଲା? ତାପରେ ନେକ୍ସଟ କିଏ ଅଛ? ସ୍ୱରାଜ, ପଚାର।
ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ହେଉଛି?
ଆମ ରକ୍ତ, ବଢିଆ କ୍ୱେଶ୍ଚିନ୍। ଆମ ରକ୍ତ ପରିଶୁଦ୍ଧ କରିବା ଅଙ୍ଗ କିଏ ଜାଣିଛ? କୁହ ସିଦ୍ଧି। ଭେରି ଗୁଡ୍, ଫୁସଫୁସ। ବସ। ଜୟଦେବ, ପଚାର ତମ ପ୍ରଶ୍ନ। ପ୍ରଶ୍ନ ରେଡି କରିଛ ନା? ରେଡି କରିନ, ବସ। ଶ୍ରୁତି, ପଚାର, ପଚାର ପ୍ରଶ୍ନ।
କଞ୍ଚା ଫଳ, ଶାଗ, ପନିପରିବା, ଚୁନା ମାଛ ଖାଅ କି?
ସେ ପଚରାଉଛନ୍ ଗୋଟେ ପ୍ରଶ୍ନ, ଉତ୍ତର ଦିଅ। ତମେ ସବୁ ଖାଅ କି ତଟକା ପନିପରିବା, ଚୁନା ମାଛ? ଖାଇବ। ଖାଇଲେ ଆମକୁ ସେଥିରୁ କଣ ମିଳିବ? ଭିଟାମିନ୍। କଣ ମିଳିବ? ଭିଟାମିନ୍। ଆମ ଶରୀରରେ ଶକ୍ତି ଯୋଗାଇବ, ହେଲା। ବସ। ଅଂଶିକା, ପଚାର।
ପରିପାକ କ୍ରିୟାର ଅଙ୍ଗ ଗୁଡ଼ିକର ନାମ?
ଭେରି ଗୁଡ୍ କ୍ୱେଶ୍ଚିନ୍। ପରିପାକ କ୍ରିୟାରେ ଭାଗ ନେଉଥିବା ଅଙ୍ଗ ଗୁଡ଼ିକର ନାମ କଣ? କିଏ ଜାଣିଛ? ହିତେଶ, କୁହ।
ପାଟି।
ଭେରି ଗୁଡ୍। ତାପରେ ଆଉ କଣ କଣ? ପାଟି ପରେ?
ଅନ୍ତନଳୀ।
ଅନ୍ତନଳୀ। କିଏ ମୁଁ କହିଲ କି? ଆଚ୍ଛା, କୁହ, ତନ୍ମୟୀ କହିବେ। ପାଟି ପରେ ପାକସ୍ଥଳୀ, ପାକସ୍ଥଳୀ ପରେ ଅନ୍ତନଳୀ ପରେ। ଭେରି ଗୁଡ୍, ବସ। ଟ୍ୱିଙ୍କଲ, ପଚାର ପ୍ରଶ୍ନ, ବସ। ପାଟି ଭିତରେ କଣ କଣ ଅଛି? ପ୍ରତ୍ୟୁଷ କହିବେ ଆନ୍ସର। ଦାନ୍ତ। ଆଉ କଣ ଅଛି? ଜିଭ ଅଛି, ହେଲା। ଆଚ୍ଛା, ଜିଭ ନଥିଲେ ଆମେ କଥା କହିପାରିବା? ଦେଖ, ଥରେ କରିଥିଲା ନା, ଜିଭକୁ ଏମିତି ଧରି ଦେଇଥିଲା, କଥା ଆସୁଥିଲା ନାଇଁ। କୁହ ତୃପ୍ତି, ପଚାର।
ଶ୍ୱାସକ୍ରିୟା ସହ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ?
ଶ୍ୱାସ, ଭେରି ଗୁଡ୍ କ୍ୱେଶ୍ଚିନ୍। ଶ୍ୱାସକ୍ରିୟା ସହିତ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ କିଏ କହିପାରିବ?
କହ ଶିବାନନ୍ଦ, କୁହ।
ଫୁସଫୁସ, ନାକ।
ନା, ଉଲ୍ଟା କହିଲା, ଭୁଲ। ଓମ୍, କୁହ ତ।
ନାକ, ଶ୍ୱାସନଳୀ, ଫୁସଫୁସ।
ଭେରି ଗୁଡ୍, ନାକ, ଶ୍ୱାସନଳୀ, ଫୁସଫୁସ। ବସ। ନେକ୍ସଟ କିଏ ଅଛି ପଚାର ପ୍ରଶ୍ନ। ପେ କ୍ୱେଶ୍ଚିନ୍ ପଚରା ହେଇଛେ। ବସ। ଦେବଶ୍ରୀ, ପଚାର। ଦେବଶ୍ରୀ ନା, ହଁ, କଣ ଯେ ତୁମ ନାଁ?
କାନ କୁଣ୍ଡାଇ ହେଲେ କାନରେ କାଠି ପୂରାଇବା।
ଭୁଲ କି ଠିକ? କାନ ଭୁଲ। ବସ। ଶ୍ରିୟା ସମ୍ପନ୍ନା ଜେନା।
ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି କାହିଁକି?
ଭେରି ଗୁଡ୍ କ୍ୱେଶ୍ଚିନ୍। ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି କାହିଁକି? କହ ଟ୍ୱିଙ୍କଲ।
ହୃଦୟର ସ୍ପନ୍ଦନ ଜାଣିବା।
ହୃଦୟର ବା ହୃତ୍ପିଣ୍ଡର ସ୍ପନ୍ଦନ ଜାଣିବା ପାଇଁ। ଭେରି ଗୁଡ୍, ବସ। ରୋଲି।
ରକ୍ତ ସଞ୍ଚାଳନ ସହ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ କଣ?
ରକ୍ତ ସଞ୍ଚାଳନ ସହ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ କିଏ ଜାଣିଛ? ଦେବଶ୍ରୀ, କୁହ।
ଧମନୀ, ଶିରା, ଫୁସଫୁସ, ହୃତ୍ପିଣ୍ଡ।
ରକ୍ତନଳୀ ବା ନାଡ଼ି ନା। ଭେରି ଗୁଡ୍, କ୍ଲାପ୍ ହଉ। ସେ ବହୁତ ବଢିଆ ଆନ୍ସର ଦେଇଛନ୍। ହଁ, ହାତ ତଳ କର। ଲଗ୍ନା, ପଚାର। ମନେ ନାହିଁ ନା ଯଦି ବସ। ଇଆଡ଼େ କିଏ ରହିଲେ? ଶ୍ରଦ୍ଧାଞ୍ଜଳି, ପଚାର।
ତୁମ ହୃତ୍ପିଣ୍ଡ ସ୍ପନ୍ଦନ ସବୁବେଳେ ସମାନ ରହେ କି?
ସେପଟେ କିଏ ହାତ ଟେକିଛନ୍ତି? ସେଟା ବିଦ୍ୟାଶ୍ରୀ ପଖେ। ଲଭଲି, କୁହ। ଲଭଲି ଆନ୍ସର ଦେବେ। ଆନ୍ସର ପ୍ରଶ୍ନ ଶୁଣିନ। ଆଉ କିଏ ହାତ ଟେକିଥିଲ? କହ ଶ୍ରୁତି।
ନାହିଁ।
ନାଇଁ। ଆମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରହେନି। କାହିଁକି ଦେଖ, ଯେତେବେଳେ ତମେ ଦୌଡ଼ ହେଲା, ଛାତି ଜୋରରେ ଧଡ଼ ଧଡ଼ କରେ କି ନାଇଁ, ସେତେବେଳେ କ'ଣ ହେଇଥାଏ ପିଲାମାନେ? ଆମର ହୃତ୍ପିଣ୍ଡର ସ୍ପନ୍ଦନଟା ଟିକେ ବଢି ଯାଇଥାଏ। କେତେବେଳେ ବଢି ଯାଇଥାଏ? ସେତେବେଳେ ଆମ ହୃତ୍ପିଣ୍ଡର ସ୍ପନ୍ଦନ ସମାନ ରହେ ନାହିଁ। ବସ ବସ। ସିଦ୍ଧି, ପଚାର।
ପରିପାକ କ୍ରିୟା କାହାକୁ କୁହାଯାଏ?
ପରିପାକ କ୍ରିୟା କାହାକୁ କୁହାଯାଏ? କିଏ କହିବ ଆନ୍ସର? ଟିକେ ଅଂଶିକା, କୁହ।
ଆମେ ଖାଉଥିବା ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଅନ୍ତଃନଳୀରେ ହୁଏ।
ଶେଷ ଏହି ହଜମ।
ହଜମ ହୋଇଥିବା ଖାଦ୍ୟ
ଆରୁଷ ଭାଇ, ଟିକେ ଠିକ ସେ। ହଁ, ଭେରି ଗୁଡ୍।
ମିଶି ଆମକୁ ଶକ୍ତି ଯୋଗାଇଥାଏ ଓ ହଜମ ନ ହୋଇଥିବା ଅଂଶ, ଖଦଡ଼ା ଅଂଶ ଆମ ଶରୀରର ମଳ ଭାବରେ ବାହାରକୁ ବାହାରି ଆସିଥାଏ।
ଏହି ପ୍ରକ୍ରିୟାକୁ କ୍ଲାପ୍ ହଉ, ସମସ୍ତେ କ୍ଲାପ୍ କର।
ପରିପାକ କ୍ରିୟା କୁହାଯାଏ।
ଭେରି ଗୁଡ୍। ପଚାର ରିଉ ପ୍ରଶ୍ନ।
ଖେଳି ସାରି ଘରକୁ ଆସିଲା ପରେ ଗୋଡ଼ ଧୁଅ କି?
ଆଚ୍ଛା, ଭେରି ଗୁଡ୍ କ୍ୱେଶ୍ଚନ। ସବେ ଖେଳି କରି ଘରକୁ ଗଲା ଗୋଡ଼ ହାତ ଧୋଇକରି ବସ କି? କରିବା ଉଚିତ କି ନୁହେଁ? ଭେରି ଗୁଡ୍, ବସ। ରିଉ, ପଚାର।
ପରିଷ୍କାର ପୋଷାକ ପିନ୍ଧ କି?
ପରିଷ୍କାର ପୋଷାକ ପିନ୍ଧ ତ କି ମଇଳା ପିନ୍ଧ? ଆଚ୍ଛା, ପରିଷ୍କାର ପୋଷାକ ନ ପିନ୍ଧିଲେ କ'ଣ ହବ? ରୋଗ ହବ। ବସ। ତନ୍ମୟୀ, ପ୍ରଶ୍ନ ପଚାର। ରୁହରେ।
କାମ କରେ?
ଆ ଭେରି ଗୁଡ୍। ଡ୍ୟାସ୍ ଗୋଟିଏ ପମ୍ପ ଭଳି କାମ କରେ। ରୁହ ରୁହ, ନୂଆ ହାତ କିଏ ଟେକିଛନ୍ ଟିକେ ଦେଖେ। ଏପଟେ ଏପଟେ ଏପଟେ। ଏ ସ୍ୱସ୍ତିକ ମାଝି, ଇ କୁହ କୁହ। ର ର ର, ଇ କହିବେ। ଆ ଭେରି ଗୁଡ୍। ଭାଇ ସାରିଲେ ନା, ତମେ ପଚାର।
କେତେବେଳେ ହୃଦୟର ସ୍ପନ୍ଦନ ଅଧିକ ହୁଏ?
କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ? ସମସ୍ତେ ହାତ ଟେକିବାର କଥା। ମୁଁ ଏଥିରେ ଟିକେ ଆଗରୁ ବତେଇଛେଁ। କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ? ଆରୁଷ, କୁହ।
ଆମେ ଦୌଡ଼ିଲା ବେଳେ।
ଆମେ ଦୌଡ଼ିଲା ବେଲେ। ଭେରି ଗୁଡ୍, ବସ। ତାପରେ ଆଉ କିଏ ନୂଆ ପଚାର ପ୍ରଶ୍ନ କି? ବିକାଶ ସାଇ, ପ୍ରଶ୍ନ ପଚାର। ରେମନ, ପଚାର।
ଶ୍ୱାସକ୍ରିୟା କାହାକୁ
ଶ୍ୱାସକ୍ରିୟା କାହାକୁ କୁହାଯାଏ? ଆନ୍ସର କେ? ସିଦ୍ଧି, କୁହ।
ଆମେ ନିଶ୍ୱାସ
ଆମେ ନାକ ବାଟେ
ପବନ ନେବା ଛାଡ଼ିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା।
ନେବା ଓ ଭେରି ଗୁଡ୍, ତାଲି ହେଇଯାଉ। ବସ। ରେମନ ପ୍ରଶ୍ନ ପଚାର। ଓ ପଚାରିଲ ନା? ସାଇ ପଚାର। ମନେ ନାହିଁ। ସ୍ୱସ୍ତିକ, ତମେ ପଚାର।
ତୁମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ନାମ କୁହ।
କୁହ, ଏଟା ସମସ୍ତେ ଜାଣିବାର କଥା। ଆଭ୍ୟନ୍ତରୀଣ ଅଙ୍ଗ, ଯେଉଁ ଅଙ୍ଗ ଆମ ଶରୀର ଭିତରେ ଅଛି, ଆମେ ଦେଖିପାରୁନାହୁଁ। ଆନ୍ସର କିଏ ଦବ ଟିକେ ଦେଖେ ତ ଏପଟେ କିଏ ଦବ? ଶ୍ରୁତି, ଶ୍ରୁତି।
ପାକସ୍ଥଳୀ, ହୃତ୍ପିଣ୍ଡ।
ଶ୍ରୁତି ବେହେରା, ଶ୍ରୁତି ସାହୁ ନାଇଁ, ତମେ ଦୁଇ ତିନିଟା କ୍ୱେଶ୍ଚିନ୍ ଆନ୍ସର।
ପାକସ୍ଥଳୀ, ହୃତ୍ପିଣ୍ଡ।
ଫୁସଫୁସ, ଧମନୀ, ଶିରା, ରକ୍ତନଳୀ, ହୃତ୍ପିଣ୍ଡ, ମସ୍ତିଷ୍କ, ବୃକ୍କ, ଶ୍ୱାସନଳୀ, ଖାଦ୍ୟନଳୀ, ବହୁତ ସାରା ଅଛି। ବସ। ଆଉ କିଏ ପ୍ରଶ୍ନ ପଚାର କୁହ। ଶିବାନନ୍ଦ ପ୍ରଶ୍ନ ପଚାରିବେ। ରୁହ ସମସ୍ତେ, ଭଲସେ ବସ। ଶ୍ରଦ୍ଧାଞ୍ଜଳି, ଭଲସେ ବସ।
ତୁମ ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରନ୍ତି?
ଭେରି ଗୁଡ୍ କ୍ୱେଶ୍ଚିନ୍। ତୁମ ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରନ୍ତି? ମାଣା।
ନାକ।
ହଟ୍। ନାକ କାମ କରସି, ଶ୍ୱାସକ୍ରିୟା ଆମେ କରୁ, ହେଲା। ମୁଇଁ ନାଇଁ ବୋଲି ନାଇଁ କହବା। ରିଉ କହ। ହୃତ୍ପିଣ୍ଡ, ମସ୍ତିଷ୍କ ଆଉ ଶ୍ୱାସକ୍ରିୟା। ନାକ ସେ ଠିକ କହିଲେ, ହେଲା, ଭୁଲ ନୁହେଁ। ଆମେ ରାତି ଶୋଇଥିଲା ବେଳେ ବି ଶ୍ୱାସକ୍ରିୟା କରସୁଁ କି ନାଇଁ? ହଁ। ଆଉ କିଏ ରହିଲା? ଆରୁଷ ପ୍ରଶ୍ନ ପଚାର, ବାକି ରହିଗଲ ଯେ। ବସ। ପଚାର।
ଶ୍ୱାସକ୍ରିୟା କେମିତି ହୋଇଥାଏ?
ଶ୍ୱାସକ୍ରିୟା କେମିତି ହୋଇଥାଏ ପ୍ରଶ୍ନ ପଚାରିଥିଲେ ବୋଧେ, କୁହ।
ନାକରୁ ପବନ ଯାଇ ଶ୍ୱାସନଳୀ,
ତାପରେ ଫୁସଫୁସରୁ ପୁଣି ଶ୍ୱାସନଳୀ, ଶ୍ୱାସନଳୀରୁ ପୁଣି ନାକ, ଏମିତି ହେଇଥାଏ। ହେଲା, ବସ। ପଚାରିଥିଲେ?
କାଟିଲେ କଣ ବାହାରିବ?
କହ, କରଣ କହିବେ ପରେ, କରଣ କହିବେ।
ରକ୍ତ।
ଭେରି ଗୁଡ୍, ବସ।